ସୂର୍ଯ୍ୟ ଅଭିଯାନରେ ସଫଳତାର ସିଡି ଚଢ଼ି ଚାଲିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଭାରତର ଏହି ପ୍ରଥମ ସୋଲାର ମିଶନରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଇ ଚାଲିଛି ଆଦିତ୍ୟ ଏଲ୍ 1। ଶୁକ୍ରବାର ନିଜର ଚତୁର୍ଥ କକ୍ଷପଥ ବଦଳାଇଛି ଆଦିତ୍ୟ। ଏହାପରେ ଏବେ ଆଦିତ୍ୟ ପୃଥିବୀଠାରୁ ସର୍ବନିମ୍ନ 256 ଏବଂ ସର୍ବାଧିକ 1,21,973 କିଲୋମିଟର ଦୂରରେ ଏକ ଅଣ୍ଡାକାର କକ୍ଷରେ ଘୁରୁଛି। ରାତି 2ଟାରେ ଚତୁର୍ଥ କକ୍ଷ ପରିବର୍ତ୍ତନ ବେଳେ ଆଦିତ୍ୟ ଏଲ୍ 1କୁ ସାଟେଲାଇଟରେ ଟ୍ରାକ୍ କରିଥିଲେ ମରିସସ୍, ବେଙ୍ଗାଲୁରୁ ଓ ପୋର୍ଟ ବ୍ଲେୟାର ସ୍ଥିତ ଇସ୍ରୋ ଗ୍ରାଉଣ୍ଡ ଷ୍ଟେସନ। ଆଦିତ୍ୟ ତାର ପରବର୍ତ୍ତୀ ତଥା ପଞ୍ଚମ ଥର କକ୍ଷପଥ ବଦଳାଇବ 19 ତାରିଖ ରାତି 2ଟାରେ। ଏହା ହେବ ପୃଥିବୀ ଚତୁଃପାର୍ଶ୍ୱରେ ଆଦିତ୍ୟ ଏଲ୍ 1ର ଅନ୍ତିମ କକ୍ଷପଥ ପରିବର୍ତ୍ତନ। ପୃଥିବୀର ଚତୁଃପାର୍ଶ୍ୱରେ ଘୁରୁଥିବାରୁ ଏବଂ କକ୍ଷ ବଦଳାଉଥିବାରୁ ଆଦିତ୍ୟକୁ ଗତି ମିଳିଯିବ, ଯାହାକି ଗତି ବୃଦ୍ଧି ଯୋଗୁଁ ଏହା 15 ଲକ୍ଷ କିଲୋମିଟର ଦୂରତାକୁ ଅଳ୍ପ ସମୟ ଓ ସହଜରେ ଅତିକ୍ରମ କରିପାରିବ। ଆଗକୁ ହାଲୋ ଅର୍ବିଟରେ ଆଉ ପାଖାପାଖି 109 ଦିନ ଯାତ୍ରା କରିବ। ତଥାପି ପୃଥିବୀର ସୂର୍ଯ୍ୟଙ୍କ ଆଡ଼କୁ ଯାତ୍ରାର ପରବର୍ତ୍ତୀ ଚରଣ କଷ୍ଟକର ହୋଇପାରେ। ଏଥିପାଇଁ ସମସ୍ତଙ୍କ ନଜର ସେପ୍ଟେମ୍ବର 19ରେ ଅନ୍ତିମ କକ୍ଷ ପରିବର୍ତ୍ତନ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।